ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଆୟନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଦେଖୁନ୍, ଆଜିକା ଆମର୍ ଘରର ଲୋକ୍ ନେଇ ଆସୁଛନ୍ ବେଲେ ମୁଇଁ ଏଇଟା ଯିମି। ହେଇଗଲାନ 10-12 ଦିନ ଆସିକରି, ଆଉ କେତେ ହେଲେ ରହେବ, ହେଥିର୍ଲାଗି ଆଜି ନେଇ ଆସୁଛନ୍ ଗାଡ଼ି ଧରିକରି ତାର୍ ବାପା, ମୋର୍ ଶ୍ୱଶୁର ଦୁଇ ଲୁକ। ବେଲେ ଆମେ ପଲାମୁ 2-3 ବଜେ ଆଡ଼େ। ମୋର୍ ପ୍ୟାକିଂ ବି ସରିଗଲାନ। ଏଇଟା ସବୁ କୁନୁଆ କୁନି ପଲାଲେନ, ଦେଖୁନ୍, ସବୁ କୁନୁଆ ପଲେଇଗଲେନ। ଆଉ ଘର ଦୁଆର ଯେ କେତେ ଅବସ୍ଥା ହେଇଛେ, ସକଲିବାର୍ ଲାଗି ତ ମାସେ ଲାଗ୍ବା। ବିହା କରବ, ସବୁ ଇଟା କରବ ବେଲେ ସବୁ ସାମାନ ପତର ଇଆଡ଼େ ସିଆଡ଼େ ହେଇଯାଇଥିସି ବିହାରେ। ସକଲିଲା ବେଲକେ ମାସେ ଲାଗିଯିବା ପୁରା। ଇନର୍ ସାମାନ ସେନେ, ସେନର୍ ସାମାନ ସେନେ ହେଇଯାଇଥିସି ଯେ। ଅଧା ତ ସକଲା ସୁକଲି ହେଇଛେ, ଆଉ ଯାହା ବାକି ଅଛେ ସକଲିବେ। ମୋର୍ ମା ଘରେ ତ ଏଛେନ୍ ଗାଁକେ ନାଇଁ ଯାନ୍। ମୋର୍ ବହେନ୍ ଆଇଲେ ଯାକର୍, ସେମାନେ ଦେଖି ଆଇଲେ ଯାକର୍ ଯିବେ। ଆମେ ପଲାମୁ, ହେତେ ଦିନ ରହିପାରବ କେଁ? ଆମେ ପଲାମୁ। ଏଇଟା ସକାଲୁ ମୁଇଁ ଗାଧି ଗୁଧା ଦେଇଥିଲି ନ, ଆଉ ଏଇନା ବହୁତ ଗରମ ଲାଗୁଛେ। ପାଏନ୍ ଟିକେ ଟିକେ ବି ବର୍ଷି ଦେଲା ବେଲେ ଆଉ ଟିକେ ଗରମ ଲାଗୁଛେ। ସକାଲୁ ପାଏନ୍ ବି ବର୍ଷିଲା ଟିକେ ବେଲେ ବହୁତ ଗରମ ଲାଗୁଛେ। ଆଉ ସେମାନେ ନା ପହଞ୍ଚିବାର୍ ତାଲି ଲେଟ୍ରେ ଆସିବେ, ଲେଟ୍ରେ ବାହାରିଲେ ଘରୁ ବେଲେ ନା ପହଞ୍ଚିବାର୍, ହେନ୍ତା ପହଞ୍ଚିଯିବେ 11:30, 12 ବଜେ ତକ୍। ଆଉ ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ ନି କରିଥିନ ବେଲେ ଏଇଟା ମୁଇଁ 11:30 ହେଲାନ, ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବେଲେ। ସକାଲୁ ଷ୍ଟାର୍ଟ କରମି ବୋଲି ଭାବୁଥିନି, ଆଉ ଗାଧଲି, ରାନ୍ଧା ବଢ଼ାରେ ଟିକେ ହେଲ୍ପ କରବାର୍ ଥିଲା। ଏକଲା ମାନେ ସେମାନେ ତ ରାନ୍ଧି ନାଇଁ ପାରନ୍ ନା, ବେଲେ ଲୋକ୍ ବି କାଣା ଟିକେ ଟିକେ କରିଦେବେ ଦେନି। ସବୁ ତ ନା ରାନ୍ଧି, ସେମାନେ ବି କଲେ, ମୁଇଁ ଖାଲି କାଣା ଟିକେ କରି ଲାଗନି ତାକର୍ ସାଙ୍ଗେ। ବେଲେ ଆଉ ବ୍ଲଗ୍ ଷ୍ଟାର୍ଟ ନି କରିନ, ଏହେଚେନ୍ ଷ୍ଟାର୍ଟ କରୁଛେଁ। ଚାଲୁନ୍, ଆପଣମାନଙ୍କୁ ଦେଖୁଛେଁ ସେମାନେ କେତେବେଲେ ଆସୁଛନ୍ ଯେ, ଆଉ ଆମେ କାଣା କାଣା ରାନ୍ଧୁନ ଆଉ ରାନ୍ଧୁଛୁ ଯେ। ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ମୂଳୁ ଲାଷ୍ଟ ତକ୍ ଦେଖିବେ, ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ କରିବେ। ଇଟା ଦେଖୁନ୍, ଆମର୍ ବାବୁକେ ମୋର୍ ମା ଖେଲଉଛେ ଯେ ସେ କାହାରି ନେ ନାଇଁ ରହିବାର୍, ଖାଲି ତଲେ ବୁଲମି ବୋଲଛେ ଆଉ କାନ୍ଦୁଛେ, ଏଟା ଆବାଜ ଆଉଛେ। ଆମେ ଏଟା ବ୍ଲଗ୍ କରୁଥିନି। ଚାଲୁନ୍, ଦେଖଉଛେଁ ମୁଇଁ ଆଗକେ ଆଉ କାଣା କାଣା କରୁଛେଁ ଆଉ କାଣା ରାନ୍ଧୁଛୁଁ ଆମେ ଯେ। ଚାଲୁନ୍। ତାରପରେ ଏଇଟା ଦେଖୁନ୍, ବାବୁ ଇନା ଖେଲୁଥିଲା, ମୋର୍ ମା ଏଇଟା ଖେଲୁଥିଲା। ତାହାକେ ହେଟା କିନି ଗଦା ଏନ୍ତା ବେଲୁନ୍ ଗୁଟେ ହେଟା ଘିନି ଦେଇଛୁଁ ବେଲେ ସେଟାକେ ଖେଲସି। ଆଉ ଘାଏ ଘାଏ ଡରସି ବି, ହେତି ଆବାଜ ଆଏସି ଯେ, ଚିଁ ଚିଁ ଆବାଜ ଆଏସି ବେଲେ ତାହାକେ ଡରସି। ଏଇଟା ଖଟେ ବସେଇକରି ଏଇଟା ମୋର୍ କାକାର ପୁଅ ଗୁଟେ ତାପରେ ଗେମ୍ ଖେଲୁଥିଲା, ଏଇଟା ବାବୁ ଖେଲୁଥିଲା। ଆଉ ଏଇନା ମୁଇଁ ଭିଡ଼ିଓ ଟିକେ କରିଦଉଥିନି। ଧୁମ୍ ଉତ୍ପାତ ଇଆଡ଼େ ସିଆଡ଼େ ପଲଉଛେ। ତାରପରେ ଏଇଟା କିନି ମୁଇଁ ଗନି ସେନ, କହିଲେ ଏଇଟା ପିଆଜ ଟିକେ କାଟିଦିଅ ବେଲାକେ ଏଇଟା ମୁଇଁ କାଟବାର୍ ଲାଗି ବାହାର କରୁଥିନି। ଏଇଟା ପିଆଜ ଟମାଟର ଦୁଇଟା କାଟିଦେନି ସେ ଝୁରିରେ ଦେବାର୍ ଲାଗି। ଆଉ ଏଇନା ଦେଖୁନ୍, ଏଇଟା ପାପଡ଼ ଛନା ହଉଥିଲା। ଏଇଟା ଚାଉଲ ପାପଡ଼ ଏ। ଏଇଟା ହାତେ ପକା ହେସି, ହାତେ ପକେଇଛନ୍ ହେଲ ସିଝା ପାପଡ଼। ଆଉ ତାପରେ ଦେଖୁନ୍, ଆସି ଆଇଲେନ, ସେମାନେ ପହଞ୍ଚିଲେନ ତାର ବାପା। ଏ ଯେନ୍ ଭିତରକେ ଢୁକୁଛନ୍, ଯୋଉ ପାନି ପୁନା ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ଦେମା, ତାପରେ ଆପଣମାନଙ୍କୁ ଦେଖଉଛନ୍ ଆଉ କାଣା କର୍ମି ଯେ। ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଥିଲି। ଏଇଟା ନାସ୍ତା ବଢ଼ା ହେଇଥିଲା। ଆଉ ଏଇନା କିନି କୁଆସ୍ ପାଏନ୍ ବନା ହେଇଥିଲା, ଥଣ୍ଡା ପାନି ତାହାକୁ ଦିଆ ହେବାର୍ ଲାଗି। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ଦେଖେଇ ଦଉଛେଁ, ଭାତ ହେଲାନ, ଭାତ ଇନେ ଆର ଘରେ ରଖିଛନ୍ ଦେଲ୍। ଆଉ ଇନେ କୋବି ଆଲୁ ଭଜା କରିଥିଲେ। ଆଉ ସିଆଡ଼େ ତ ମାଛ ରାନ୍ଧୁଥିଲେ, ଆପଣଙ୍କୁ ଦେଖଉଥିନି। ଆଉ ହେଟା ଅଧା ରାନ୍ଧୁଥିଲେ, ମୁଇଁ ପଲେଇ ଆଇନି। ଆଉ ଏଇଟା ଯାଉଛେଁ ଫେର୍ ବାରିଆଡ଼କେ। ଦେଖୁନ୍, ଏଇଟା ରାନ୍ଧି ସାରିଦେଲେନ। ଏଇଟା ଗ୍ୟାସ୍ ଉପରେ ବସିଛେ। ଜହ ଲୁକର୍ ରନ୍ଧା ବେଲେ ଏଇଟା ବାରିଆଡ଼େ ରାନ୍ଧା ହଉଛେ ସେ ବଡ଼୍ ଗ୍ୟାସ୍ରେ। ଆଉ ଜହ ଲୁକର୍ଟା ତ ଛୋଟ୍ ଗ୍ୟାସ୍ରେ ରାନ୍ଧି ନି ହୁଏ। ଏଇଟା ସବୁ ସାମାନ ପଡ଼ିଥିଲା। ଆଉ ଫୁଲ୍ ଗଛ ଦେଖୁନ୍, କେତେ ଫୁଲ୍ ଫୁଟିଛେ। ଏଇଟା ଖାଇବାର୍ ଟାଇମ୍ ବି ହେଇଯାଇଥିଲାନ। ଦେଖୁନ୍, ଏଇଟା ସବେ ଖାଇ ବସିଲେନ, ଟିକେ ଅଧା ଘଣ୍ଟା ଗଲା। ଆଉ ଏଇଟା ଖାଇ ବସିଥିଲେ। ସିଆଡ଼େ ବଡ଼୍ ଲୋକମାନେ ବସିଥିଲେ, ଇଆଡ଼େ ଛୋଟ୍ ଲୋକମାନେ। ଚାଲୁନ୍, ଫେର୍ ଖାଇସାରିଲେ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଆମେ ଖାନା ପିନା ସବୁ କରି ସାରିଲୁନ, ସମସ୍ତେ ଖାଇ ସାରିଲୁନ ଘରେ।
ଏଇଟା ଖାଇ ପିଇ କରି ଟିକେ ରେଷ୍ଟ ନେବେ, ଆଉ ତାପରେ ଏଇଟା ବାହାରିମୁ। ଏଇଟା ମୋତେ ବାହାରୁଥ ବୋଲଛନ୍, ଆଉ ମୁଇଁ ଏଇଟା ବାହାରିମି। ସବୁ ତ ପ୍ୟାକିଂ ଫ୍ୟାକିଂ ସରିଲାନ, ଖାଲି ମଖା ଘଷା କରିକି ବାହାରିବାର ଅଛି, ଶାଢ଼ୀ ପିନ୍ଧବାର ଅଛି। ଆଉ ତାପରେ ବାହାରୁନ୍ ବାହାରୁନ୍ ଏଇଟା 2 ବାଜିଗଲାନ, ବାହାରୁନ୍ ବାହାରୁନ୍ ହେଇଯିବା 3 ବଜେ ଆଡ଼େ ବାହାରିମୁ। ଫେର୍ ଉପର ବେଲି ଭେଲ୍ ବର୍ଷା ବୁର୍ଷି ହେବା, ହେଥିର୍ ଲାଗି ଜଲ୍ଦି କରି ପଲାମୁ। ଚାଲୁନ୍, ମୁଇଁ ବାହାରିସି ଆଉ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଆମେ ବାହାରି ଗଲୁନ, ମୁଇଁ ରେଡ଼ି ହେଇଗଲିନ, ବାବୁ ବି ରେଡ଼ି ହେଲାନ। ଏଇଟା ଆମେ ବାହାରୁଛୁ, ଯାଉଛୁ, ଗାଡ଼ି ବାହାର କଲିନ, ରାସ୍ତାରେ ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ଆମେ ବାହାରି ଆସିଥିନୁ ନ, 2:30 ହେଇଥିଲାନ। ଆମେ ଗାଡ଼ି ବାହାରିବାଟା ଆଉ ଭିଡ଼ିଓ ନାଇଁ କରିନ, ହେଟା ଟିକେ ନ କରିଥିନି ଯେନ୍। ଏଇଟା ଦେଖୁନ୍, ଅଧା ଆମର୍ ଘର୍ ଛାଡ଼ିକିରି ଅଧା ବାଟ୍କେ ଆଇଥିନୁ, ଅଧା ବାଟ୍କେ ବୋଲେ ବଲାଙ୍ଗୀର ଭିତରକେ ଏଇଟା ଢୁକିଥିନୁ। ଏଇଟା ଆମର୍ ଘରୁ ଆଏଲା ରାସ୍ତା ଏ। ଏଇଟା ଗୋଟେ ଛକ୍ ବୋଲସନ୍, ଆମର୍ ଭାଗରତୀ ଛକ୍ ଏ, ଆମର୍ ହେନର୍ ଛକ୍, ହିଆଡ଼ୁ ଆଇଲେ କି ପଡ଼୍ସି। ଆଉ ଏଇଟା ସିଧା ବସ୍ ଷ୍ଟାଣ୍ଡ ଆଡ଼କେ ରାସ୍ତା ଯାଏସି। ଏଇଟା ସିଧା ରାସ୍ତା ନ ଆମର୍ ଘରକେ ଆସ୍ବା ବେଲେ ବଡ଼ଗଡ଼ ଆସ୍ବାର୍ ଗୁଟେ ରାସ୍ତା। ଆଉ ଇଟା ଦେଖୁନ୍, ଇ ଗେଟ୍ ଯେନ୍ ଦିସ୍ଲା, ହେନେ କିନି ମୀନା ବଜାର କେଁ କାଟା ବସିଛେ। ଦେଖୁନ୍, ଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ ଏ। ଇନୁ ଯିଏ ଯିବା ଗାଁ, ଇନୁ ବସନ୍ ବସ୍। ଆଉ ଗୁଟେ ଇନା ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ଥିଲା ଛୋଟ୍ଟା ଗୁଟେ, ଯେ ଏବେ ବଡ଼୍ ବସ୍ ଷ୍ଟାଣ୍ଡଟେ ବନେଇଛେ ଗଭର୍ନମେଣ୍ଟର, ବେଲେ ସେନ୍କେ ଏଇଟା ଦେଇଗଲାନ। ଏଇଟା ଦେଖୁନ୍, ବିଶାଲ ବିଶାଲ ମାର୍ଟ। ଚାଲୁନ୍, ଫେର୍ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ। ଏଇଟା ଗୋଟେ ଟ୍ରାଫିକ୍ ଛକ୍ ଏ। ଆଉ ଇ ବାଟେ ଯିବ ବେଲେ କିନି ଇନେ ପଡ଼୍ସି ଦୁର୍ଗା ମନ୍ଦିର୍, ଭଲ୍ ଦିଶସି। ଆଉ ହେନ୍କେ ଦର୍ଶନ କରି ଯିବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ତ ଦୁର୍ଗା ମନ୍ଦିର୍ ଏ। ଆଉ ଏଇଟା ବାଟେ ଇନା କିନି ଫୁଲ୍ ଫୁଲା ବସାସନ୍ ଯେ ଏଟା ନି ବସେଇଥିନ। ଏଇଟା ଟ୍ରକ୍ ମାନେ କେତେଟି। ଆଉ ଏଇଟା ମୁଇଁ କିନି ଗାଡ଼ିରେ କିନି ଏଇଟା ଆସ୍ଲା ବେଲ୍କେ ଭିଡ଼ିଓ କରିଦେଇଥିନି ଟିକେ। ବାବୁକେ ଦେଖୁନ୍, କେତେ ଉସତ୍ ହଉଛେ ଗାଡ଼ି ଭିତରେ, ଇଆଡ଼େ ସିଆଡ଼େ ଦେଖୁଥାଏ ଆଉ ହେଟା ଉସତ୍ ହଉଥାଏ। ଆଉ ଏଇଟା ଦେଖୁନ୍, ରାସ୍ତା କେତେ ଖରାପ ହେଇଛେ ଯେ ଆମର୍ ଇ ବଲାଙ୍ଗୀରନୁ ବଡ଼ଗଡ଼। ସବୁ ଇଟା ବନଉଛନ୍ ଭାଙ୍ଗି ଭୁଙ୍ଗା କରି, ବେଲେ ଇଟା ଆସ୍ବାଟା ବି ବହୁତ ଇଟା ହଉଛେ। ଗାଡ଼ି ଗୁଡ଼ା ଯେନ୍କେ ଯିବ ଏନ୍ତା ହେଇଛେ, ଟିକେ ଛାଡ଼ିକିରି ଟିକେ ଛାଡ଼ିକିରି ଏନ୍ତା ଏନ୍ତା ହେଇଛେ ସବୁଠାନ। ଦେଖୁନ୍, ଇଟା ତରା ତରା ବି ଇଟା ରାସ୍ତା ରୁସ୍ତି ଭାଙ୍ଗିଛନ୍। ଏଇଟା ଘର୍ ଘୁରା ବି ଇନ ଭାଙ୍ଗି ଭୁଙ୍ଗା ଦଉଛନ୍ ବେଲେ ରାସ୍ତାକେ ଚଉଡ଼ା କରବାର୍ ଲାଗି। ଏଇଟା ଦେଖୁନ୍, ଘର୍ ବି ଭାଙ୍ଗିଛନ୍। ଏଇଟା ଆମେ ପଲେଇ ଆସିଥିନୁ ନା ଆମର୍ ଘର୍ ପାଖ୍କେ ବେଲେ ଆମର୍ ଛକ୍ ଆଡ଼କେ। ଏଇଟା ଦେଖୁନ୍, ଆମର୍ ଛକ୍ ଏ, ଗୋପପୁର ଛକ୍, ଗୋପପୁର ଗେଟ୍ର ଏଟା। ଆଉ ଏ ବାଟା କରି ଆମେ ଗାଁ ଭିତରୁ କରି ଆମେ ଯାଉଛୁ ଆମର୍ ଘର୍କେ। ଆମର୍ ଘର୍ ଗାଁ ଭିତରେ ନାଇଁନ, ଗାଁ ବାହାରେ ଅଛି। ବେଲେ ଆଉ ଗୋଟେ ବି ରାସ୍ତା ଅଛି, ସେଟା ଆର ଛକ୍ ଆଡ଼ୁ ଯାଏସନ୍। ଆଉ ଏଇଟା ଆମେ ଗୋପପୁର ଗେଟ୍ ବାଟୁ କରି ଆଇଛୁଁ। ଆଉ ଏଇଟା ଦେଖୁନ୍, ସ୍କୁଲ ଇନର୍। ଏଇଟା ସେ ପ୍ରାଇଭେଟ୍ ସ୍କୁଲ ନାଇଁ, ପ୍ରାଇଭେଟ୍, ସରି, ଗଭର୍ନମେଣ୍ଟ ସ୍କୁଲ ଏ। ଆଉ ଏଇଟା ଇ ବାଟେ କରି ଆମେ ଯାଉଛୁଁ। ଏଇଟା ଗାଁ ଭିତର୍ ତ ମୁଇଁ ନାଇଁ ଜାନି, ଗାଁ ମୁଇଁ ତ ଆସେନି ଗାଁ ଭିତର୍କେ। ଏଇଟା ବନ୍ଦ ଏ, ଦେଖୁନ୍, ସମସ୍ତେ ଗାଧି ଆଏସନ୍। ବନ୍ଦ ବି ପଡ଼୍ସି। ଇନର୍ ରାସ୍ତା ବି ଟିକେ ଖରାପ ଅଛି, ବନ୍ଦ ଆର ରାସ୍ତା। ଖାଲ୍ ଢିପ୍ ଖାଲ୍ ଢିପ୍ ଅଛି ବେଲେ ଗାଡ଼ି ମାନେ ଏଇଟା ନେଇଯା। ଆଉ ଏଇଟା ଦେଖୁନ୍, ଭଡ଼ା ରହେସନ୍ ଇଟା ମାନେ ସବୁ। ଆଉ ଏଇଟା ବାବୁ କାଣା କଲା ଯେ ମୁଇଁ ଟିକେ ତଲ୍ କରିଦେଇଥିନି। ଏଇଟା ଦେଖୁନ୍, ଆମର୍ ଘର୍ ପାଖ୍କେ ପଲେଇ ଆଇନୁ ନା। ଏଇଟା ଦେଖୁନ୍ ଆମର୍ ଘର୍। ଆଉ ଏଇଟା ଆମେ ଉତରୁଛୁଁ, ଉତରିମୁ। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେମି। ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁ ଘରକେ। ସବୁ ସାମାନ ପତର ବି ଆନଲେନ। ଆଉ ଘରର୍ ହାଲତ ଦେଖୁନ୍ କେନ୍ତା ହେଇଛେ ସବୁ। ଏଇଟା ପୁରା କୁଲର୍ ପୁଡ଼ି ଯାଇଥିଲା ତାର୍, ଯେ ତାକେ ସଜେଇଛନ୍, ଅଧା ରଖିଛନ୍।
ଘର୍ ଛାଡ଼ିକିରି ଯିବା ବେଲେ ତାର୍ ବାବା ପୁରା କେଚକେଚା କରିଦେସନ୍ ସବୁ। ଦେଖୁନ୍, କପଡ଼ା ଲତା କେନ୍ତା ବିଖରେଇଛନ୍ ଯେ। ଏଇଟା ମତେ ସବୁ ଚଉତିବାର୍ ଲାଗି ଲାଗ୍ବା 2 ଦିନ। ଏଇଟା ଦେଖୁନ୍, ସବୁ ଏନ୍ତା ପକେଇ ଦେସନ୍। ମୁଇଁ ନା ଥିଲେ କିନି ଏନ୍ତା କରବେ, ଯେନ୍ଟା ପିନ୍ଧବେ ସେଟା ପକାବେ। ଆଉ ସବୁ ପିନ୍ଧି ଆନବେ, ସେ ଗଡ଼ରେଜ୍ ନୁ ବି ବାହାର କରି ଆନବେ, ପିନ୍ଧିକରି ପକେଇଦେବେ। ଏନ୍ତା ପକେଇଛନ୍। ଏଇଟା ସବୁ ସକଲିଲେ ଯାକର୍ ଘର୍ କେଚକେଚା ହେଇକିରି ପଡ଼ିଛେ। ଆମେ ଏଇଟା ପହଞ୍ଚି ଆନୁ, 3 ବଜେ ବାହାରିଥିନୁ, 5:30 ତକ୍ ପହଞ୍ଚି ଆନୁ। ଏଟା ଆମେ ଯାଏସିଁ ଗୋଡ଼ ହାତ ଟିକେ ଧୋଇମି ଆଉ ପଲଟା ପୁଲଟି ଟିକେ କରମି ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହେମି। ଦେଖୁନ୍, ଏଇଟା ବାବୁ ଶୋଇ ପଡ଼ିଛେ, ତାହାକେ ଶୁଏଇଦେନି। ଆଉ ମୁଇଁ ଶୁଇଥିନି ଟିକେ, ହେଟା ଉଣ୍ଡିଥିନି ବେଲେ ଅଥା ଲାଗୁଛେ ଗାଡ଼ିରେ ଆସିଲା ବେଲକେ। ଖାଇକରି ଏକା ଗାଡ଼ିରେ ବସିଦେବା ବେଲେ ଗୁଟେ କେନ୍ତା ଲାଗ୍ସି, ବେଲେ ପୁରା ଅଥା ଲାଗୁଛେ, ଝୁମରା ଝୁମରା ଲାଗୁଛେ। ବେଲେ ମୁଇଁ ଆଉ ଖାନା ଖୁନି ନାଇଁ ଖାଇନ ବୋଲିଥିନି, ତାର୍ ବାପାକେ ଖାଇବାଟା ଦେଇଦେନି। ଆଉ ଏଇଟା ମୁଇଁ ନାଇଁ ଖାଇନ ବୋଲିକି ପାଏନ୍ ଟିକେ ପିଇଲି ଆଉ ଆସିଛେ ଆଉ ଯାଉଛେଁ ଶୁଇମି ନ। ଆପଣମାନଙ୍କୁ ଏଇ ବ୍ଲଗ୍ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ନିକେ ସେୟାର କରବେ। ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖାମା। ବାଏ।